मतलब वो अलग ही लेवल का बंदा था।
ଏବେ ମୁଁ ଯୋଉ ଜାଗାରେ ଅଛି, ଏଇ ଜାଗାରେ ଲଗେଇବାକୁ ଯାଉଛି 10,000 ପ୍ଲସ୍ ଅଧିକ ଗଛ। କିନ୍ତୁ ଗାତ ବି ସବୁ ଖୋଳା ହେଇସାରିଛି। କିନ୍ତୁ ମୁଁ ତମକୁ ସବୁ ଗୋଟେ ଗୋଟେ କିନା କହିବି। ତମେ ଯଦି ଦେଖୁଛ ଏଇ ଭିଡ଼ିଓ, ତ ଷ୍ଟାର୍ଟ ଏଣ୍ଡ ଦେଖ ଭାଇ, ଆଉ ଲାଇକ୍, କମେଣ୍ଟ, ସେୟାର କର ଭାଇ। ନୂଆ ଭାଇ ଗୋଟେ ସବସ୍କ୍ରାଇବ୍ କର ପ୍ଲିଜ୍ କରିବ। ଆଉ ମୋତେ ବି ଭାରି ବହୁତ ଦୁଃଖ ଲାଗୁଛି କି କାହିଁକି ନା ମୁଁ ବହୁତ ଦିନ ହେଲା ଲଙ୍ଗ ଭିଡ଼ିଓ ବନେଇ ନଥିଲି। ତ ବନେଇ ବନେଇ ହେଇକି ଆଉ ବନେଇ ବି ପାରୁନଥିଲି। ମୋ ପାଖରେ ସମୟ ବି ଏତେ ନଥିଲା, ତ ମୁଁ ବହୁତ ବିଜି ବି ରହିଯାଉଥିଲି। ମାନେ ଗଛ ଲଗା ହବ ବୋଲି ମାନେ ଏଇ ଯେତେ ସବୁ ମାନେ ଛୋଟ ଛୋଟ ଯୋଉ ଜଙ୍ଗଲ ଥିଲା, ମାନେ ସବୁ ଯାକ କାଟା ହେଇଯାଇଛି। ଆଉ ଗୋଟେ କଥା କି ଫରେଷ୍ଟ ଡିପାର୍ଟମେଣ୍ଟ ଡିଫରେଷ୍ଟେସନକୁ ବଞ୍ଚିବ ବୋଲି ଏସବୁ କରୁଛି, କାହିଁକିନା ଜଙ୍ଗଲ ବହୁତ କ୍ଷୟ ହେଉଛି, କିନ୍ତୁ ବହୁତ ତାପମାତ୍ରା ବୃଦ୍ଧି ହେଉଛି। ତ ଏଥିପାଇଁ ମୋତେ ଲାଗୁଛି ଏସବୁ ବଞ୍ଚିବା ପାଇଁ 10,000 ପ୍ଲସ୍ ଗଛ ଲଗାଇବାକୁ ଯାଉଛନ୍ତି, କିନ୍ତୁ ଏଇ ଜଙ୍ଗଲ ପାଖରେ। କିନ୍ତୁ ସହର ପାଖରେ ଲଗେଇଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଜଙ୍ଗଲ ପାଖରେ ଲଗାଉଛନ୍ତି। ହଉ, ତାଙ୍କ ଇଚ୍ଛା, କିଛି ତ ଆମେ କହିପାରିବେନି। ତାଙ୍କେ ଯୋଉଠି କରୁଛନ୍ତି କରନ୍ତୁ, ଆମେ ତ ଭିଡ଼ିଓ ବନେଇବା। ଭାଇ, ଏଇ ଯେତେ ସବୁ ଜାଗା ଦେଖୁଛ ଭାଇ, ଦେଖ, ଏ ସବୁ ଛୋଟ ଛୋଟ ଜଙ୍ଗଲ ଥିଲା, ମାନେ ସବୁ କାଟିକି ମାନେ ଯେତେ ସବୁ ଟିକେ ବଡ଼ ବଡ଼ ସବୁ ମାନେ ଗଛ ରଖେ, ସବୁ ଜାଗା କାଟା ହେଇଛି ଭାଇ। ଦେଖ, ସବୁ ମାନେ ପଦା ଦେଖାଯାଉଛି। ଆଉ ତ ଏଠି ଗାତ ଖୋଳା ହେଇଛି, ମିନିମମ୍ 4 ଫୁଟ ପରେ ଗୋଟେ ଗାତ, 4 ଫୁଟ ପରେ ଗୋଟେ ଗାତ, ମୋତେ ସେଇଆ ହିଁ ଲାଗୁଛି। ଏଇସବୁ କୋଉ ସାହାଯ୍ୟରେ ଖୋଳା ଯାଇଛି, ମୁଁ ତାକୁ ବି ଦେଖେଇବି। ଏଇ ଭିଡ଼ିଓଟା ତମେ ଆରମ୍ଭରୁ ଶେଷ ଯାଏଁ ଦେଖ। ମୁଁ ଏବେ ବହୁତ ଜାଗା ବୁଲି ବୁଲି ଦେଖେଇବି ଆଣ୍ଡ ଜଙ୍ଗଲ ଭିତରେ ବି, ଜଙ୍ଗଲ ଭିତରେ ତ ବୁଲି ବୁଲି, କିନ୍ତୁ ସବୁ ଜାଗା ବୁଲିକି ତମକୁ ଦେଖେଇବି। ଭାଇ ଦେଖ, ଏପଟେ ସବୁ ଖୋଳା ହେଇଛି। ଆଉ ଏବେ ଯୋଉ ବର୍ଷା ପବନ ହଉଥିଲା, କିନ୍ତୁ ପାଣି ବି ଅଛି ଗାତ ଜାଗାରେ ସବୁ, ମାନେ ବହୁତ ପାଣି ଅଛି, ବହୁତ ପାଣି ନୁହଁ, କମ୍ ପାଣି ଅଛି। ସବୁ ମାନେ ଯେତେ ସବୁ ଜଙ୍ଗଲ ଥିଲା, ମାନେ ଛୋଟ ଛୋଟ ଗଛ କାଟିକି ସବୁ ଜାଗା ଭାଇ ଗାତ ଖୋଳା ଯାଇଛି। ଏ ପର୍ଯ୍ୟନ୍ତ ହୋଇନି 10,000 ଗାତ, କିନ୍ତୁ ହେବାକୁ ଯାଉଛି। ତ ଫରେଷ୍ଟ ଡିପାର୍ଟମେଣ୍ଟ କହିଛି କି 10,000 ଯେତେବେଳେ ଗାତ ହେବ, ସେତେବେଳେ ଗଛ ଲଗା ଆରମ୍ଭ ବି ହେଇଯିବ। କାହିଁକିନା ଅଧିକା ଯଦି ଗାତ ହେଇଯିବ, ଗଛ ଲଗା ଟିକେ ଅସମ୍ଭବ ହେଇଯିବ। କିନ୍ତୁ 10,000 ହେଇଗଲେ ତ ଆରାମସେ ହେବ। ତ ଏବେ ଯାକ ତ କିଛି ବି ହେଇନି, ତ 10,000 ଗାତ ହେଇନି। ଯିଏ ୱାଚର ଥିଲା, ମୁଁ ତାକୁ ପଚାରିଥିଲି। କିନ୍ତୁ ଏବେ ଏଇ ପାହାଡ଼ ଟିକେ ଉଠିକି, ଟିକେ ସେଇ ଦୁମ ଉଠିକି ଟିକେ ସେପଟୁ ଯିବାକୁ ପଡ଼ିବ ଭାଇ। ଦେଖ, ଗୋଟେ ଦୁମ, ଏଇ ଦୁମ ଉଠିବାକୁ ପଡ଼ିବ ମୋତେ। ମାନେ ଜଙ୍ଗଲରେ ମାନେ ଟିକେ ସର୍ଭାଇଭ ଟିକେ କରିବାକୁ ପଡ଼ିବ। ଆଉ ଏପଟେ ଧରିବା ପାଇଁ, ଉଠିକି ଧରିବା ପାଇଁ କିଛି ବି ନାହିଁ, କିଛି ନାହିଁ। ମୁଁ ସବୁ ଉଠିକି ପାର ହେଇଯିବି। ଟିକେ ଖାଲି ସପୋର୍ଟ ଦରକାର ଟିକେ ଗଛମାନଙ୍କର। ଏଇ ଜାଗାରୁ ତଳେ ପଡ଼ିଗଲେ କିଛି ହବନି, କିନ୍ତୁ ମାଟିଟା କିଛି ହବନି, କିନ୍ତୁ ଖଣ୍ଡିଆ ଖାବରା ଟିକେ ହବ ଲାଗୁଛି ମୋତେ। ଏପଟେ ସବୁ ବାଉଁଶ ଗଛ ବି ଠିକ୍ ସେ ଲିକା ହେଇନି। ଫରେଷ୍ଟ ଡିପାର୍ଟମେଣ୍ଟ ଲିକଉଥିଲା, ମାନେ ଲିକଉଥିଲା ଆଗରୁ, ତ ଲୋକମାନଙ୍କୁ ଡାକିକି ତ ଜଙ୍ଗଲ ଟିକେ ସଫା କରାହେଉଥିଲା। କିନ୍ତୁ ମୋତେ ଲାଗୁଛି ନିକା ହେଇନି ଠିକ୍ ସେ, କାହିଁକିନା ସବୁ ଯେତେ ସବୁ ସେଠି ସବୁ ପୁରୁଣା ବାଉଁଶ ଅଛି। ମାନେ ଆଗରୁ ଯେତେ ସବୁ ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଥିଲା, ନୂଆ ବାଉଁଶ ଛାଡ଼ି ଦେଉଥିଲା ଆଉ ପୁରୁଣା ବାଉଁଶ ଯେତେ ସବୁ କାଟି ଦେଉଥିଲା। କ'ଣ ପାଇଁ ନା ଗଛଟା ସେ ଠିକ୍ ସେ ବଢ଼ିପାରିବ ବୋଲି। ଆଉ ଗୋଟେ କଥା, ତ ଏଇ ମୁଁ ଏବେ ଯେଉଁଠି ଅଛି, ଏଇଟା କିନ୍ତୁ ଜଙ୍ଗଲ ବହୁତ ପାଖରେ। ତ ଏଇଠି ଦେଖ, ଖାଲି ଛୋଟ ଛୋଟ ଗଛ ଅଛି, ମାନେ ଟିକେ ଛୋଟ, ମାନେ ଛୋଟ ଛୋଟ ସେମିତି, ଆଉ ମାନେ ବହୁତ ଛୋଟ ଗଛ ମାନେ କାଟା ଯାଇଛି। ଆଉ ଗୋଟେ ତ ମୁଁ ଗୋଟେ ଦେଖାଉଛି, ଟିକେ ରୁହ। କୁହା ହେଲା, କୁହା ହେଲା, ମାନେ ଟିକେ ଛୋଟ ଛୋଟ ଗଛ ମାନଙ୍କୁ ଟିକେ କାଟା ଯାଇଛି। ଆଉ ସେଇ କାଟିକି ମାନେ ସେଇଠି ନମ୍ବରିଂ କରାଯାଇଛି, ମାନେ କେଉଁ ଗଛ କେତେ ସାଇଜ ଆଉ କେତେ ନମ୍ବର ଗଛ, ସେମିତି ଲେଖା ହେଇଛି। ମୁଁ ଟିକେ ତମକୁ ଦେଖେଇ ଦଉଛି, ଟିକେ ରୁହ। ଦେଖ, ଏଇଟା ଗୋଟେ ଏଇଟା ଗୋଟେ ଗଛ, ଛୋଟ ଗଛ ଥିଲା, ଏଇଟାକୁ ହାଣା ଯାଇଛି ଏଇଠୁ, ମାନେ ଏଇ ମୂଳରୁ। ଏଇଠି ଲେଖା ହେଇଛି 119, ମାନେ ଏଇଟା କାଟି ଦିଆଯାଇଛି। ତ ଏଇଠି ଗୋଟେ ଗଛ ଅଛି, ତ ଆଉ ଗୋଟେ ଗଛର କାଟିକି 119 ଲେଖା ହେଇଛି। ମାନେ ଏଇଟା କ'ଣ କରୁଛନ୍ତି କହିଲ? ମାନେ ଏଇଟା କେତେ କେତେ ଏଇଟା କଟା ଯାଇଛି ସେଇଟା ଲେଖା ହଉଛି, ମାନେ କେତେ ଫୁଟ କଟା ଯାଇଛି। ପୁଣି ଏଇ ଚଉଡ଼ାଟା, ମାନେ ଏଇ ଗୁଲେଇଟା ପୁଣି ଲେଖା ହଉଛି, ମାନେ କେତେ କେତେ ହବ ବୋଲି। ତ ଏଇଟା 119। ଏଇଟା ଗୋଟେ ହେଉଛି କୁସୁମ ଗଛ, ତ ଏଇଠି ଲେଖା ହେଇଛି 119 କୁସୁମ ଗଛ, ଏମିତି ଲେଖାଯାଉଛି। ଆଉ ଯିଏ ଲେଖୁଛି, ମୁଁ ତାକୁ ବି ଏବେ ଦେଖେଇବି। ତ ସେ ଏବେ କେଉଁଠି ଅଛି ମୁଁ କହିପାରିବିନି। ଆଉ ଏପଟେ ସବୁ ତ ଗଛ ସବୁ କାଟା ଯାଇଛି। ତ ଏପଟେ ଲେଖୁଛି କଲରରେ ସେ ଯେତେ ସବୁ ଗଛ କଟା ଯାଇଛି। ଆଉ ଜଣେ ଏପଟେ ଖାତାରେ ଲେଖୁଛି ଗଛ କୁଣ୍ଢେଇକି। ଭାଇ ଦେଖ, ଏପଟେ ଗୋଟେ ଗୋଟେ ସେ ଲେଖୁଛି ଯେତେ ସାରି ଗଛ ଅଛି ଜଙ୍ଗଲରେ, ଶାଳଠୁ ଆରମ୍ଭ କରି କେନ୍ଦୁ, ସୁଆମ, କୁସୁମ। ଆଉ ଗୋଟେ ଗୋଟେ ଲେଖୁଛି କେତେ ପିସ୍, ଆଉ ଗୋଟେ ଗୋଟେ ଲେଖୁଛି କେତେ ସାଇଜ ଅଛି।
मतलब वो अलग ही लेवल का बंदा था।
ଭାଇ, ଏଇଟା ଦେଖ, ଯୋଉ ଗୋଟେ ସବୁ ମାନେ କଟ୍ କରାଯାଇଛି ଗଛଗୁରାକ। ତ ଏପଟେ ଗୋଟେ ଶାଳ ଗଛ ଅଛି, ଆଉ ଗୋଟେ ଏପଟେ ଗୋଟେ କି ଗଛ ଅଛି, ତେଲକୁଣା ବୋଧେ। ତ ସେପଟେ ନମ୍ବର ଲେଖା ହେଇଛି। ତାପଟେ ଗୋଟେ ଶୁଖିଲା, ମାନେ ଶୁଖିଲା ମୂଳଟେ ଅଛି। ତ ଏଇ ଶୁଖିଲା ମୂଳ ଦେଖ, 203 ଭାଇ, ଦେଖ ଲେଖା ହେଇଛି। ମାନେ ଶୁଖିଲା ଗଛଟା ବି ଗଣା କରା, ମାନେ ଗଣିତି କରାଯାଉଛି, ମାନେ ଗଣା ଯାଉଛି ଶୁଖିଲା ଗଛଟାକୁ ବି। ଆଉ ଛେଳିରା ସବୁ ବୁଲୁଛନ୍ତି, ତାଙ୍କ ପାଇଁ ତ କିଛି ଖାଇବା ପାଇଁ ଡାଳ ନେଇ ସବୁ ତ ହାଣି ଦେଇଛନ୍ତି। ଭାଇ, କେତେ ମାନେ କେତେ ଏକର ଜାଗାରେ ଏସବୁ କରାହେଉଛି, କିନ୍ତୁ ମୁଁ ଜାଣିନି। ତ ଯାହା ହେଲେ ବି କେତେ ହେଇପାରିବ, ତମେ କମେଣ୍ଟ କରି ନିଶ୍ଚୟ କହିବ। ଆଉ ଯେତେ ବଡ଼ ଜାଗାରେ ସବୁ ଖୋଳା ହେଇଛି, ମାନେ 10 ଏକର ହେଇପାରିବ ବୋଧେ ମୋତେ ଲାଗୁଛି। କିନ୍ତୁ 10 ଏକର ଜାଗା କେତେ ମୁଁ କହିପାରିନି, କିନ୍ତୁ ମୋତେ ଲାଗୁଛି ସେତିକି ହେଇପାରିବ। କିନ୍ତୁ ତମେ କମେଣ୍ଟରେ କୁହ କେତେ ହେଇପାରିବ। ଏଠି ଗୋଟେ ଦେଖ, ବହୁତ ବଡ଼ ଜାଗା, କିନ୍ତୁ ଏଇ ଜାଗାରେ ସବୁ ଦେଖ ଖୋଳା ଯାଇଛି ସବୁ ଗାତ, ସବୁ ଗଛ ଲଗେଇବା ପାଇଁ। ଭାଇ ଦେଖ, ମାନେ ପାହାଡ଼, ମାନେ ଜଙ୍ଗଲ ପାଖରେ ବହୁତ ବଡ଼ ଜାଗାଟେ, କିନ୍ତୁ ସବୁ ଖୋଳା ଯାଇଛି ଗାତ ସବୁ, ମାନେ ପଡ଼ିଆ ପଡ଼ିଥିଲା ଏଇଟା। କିନ୍ତୁ ବହୁତ ଜଙ୍ଗଲ ନଥିଲା, ପଡ଼ିଆ ପଡ଼ିଥିଲା ଏଇଟା। ଏବେ ତୁମକୁ ଦୁଇଟା ମାଟି ଦେଖୁଛି ପାଖରେ ପାଖରେ। ଗୋଟେ ଗୋଟେ ଅଛି ଖଳି ମାଟି, ଆଉ ଗୋଟେ ଅଛି ଟିକେ ରୁଗୁଡ଼ି ମାଟି, ମାନେ ଟିକେ ଗୋଡ଼ି ଫୋଡ଼ି ଅଛି, କିନ୍ତୁ ଏଠି ଟିକେ ନାଲିଆ ମାଟି। ଟିକେ ଦେଖି ଦେଖି ଆଶ୍ଚର୍ଯ୍ୟ ଟିକେ ହେଇଯିବ ଭାଇ। ଦେଖ ଭାଇ, ଦେଖ, ଏପଟେ ଟିକେ ନାଲିଆ ମାଟି ହେଇକି ଅଛି, ରୁଗୁଡ଼ି ମାଟି, କିନ୍ତୁ ବାଲିଆ ହେଇକି। କିନ୍ତୁ ଏପଟେ ଅଛି ଖଳି ମାଟି, ମାନେ 4 ଫୁଟ ଡିଷ୍ଟାନ୍ସ। ଏପଟେ ସବୁ ଖଳି ମାଟି, ଏରା ଖଳି ମାଟି। ଆଉ ଯେତେ ସବୁ ଅଛି ଖଳି ମାଟି, ଆଉ ଏପଟେ ସବୁ ବାଲିଆ ମାଟି। ଏଇଟା କ'ଣ କହୁଛନ୍ତି ମୁଁ କିନ୍ତୁ ଜାଣିନି, କିନ୍ତୁ ଏଇଟା ସବୁ ଲଗା ଦେଖ ଲେଖା ହେଇଛି ରୋପିତ ଚାରା 10,000 ଗୋଟି ହେଲା। ଆଉ ବ୍ୟବଧାନ ଦେଖେ 2.5 meter into 2.5 meter। ମୋତେ ଲାଗୁନି, ମୋତେ ଲାଗୁଛି ଏଇଟା ଚଉଡ଼ା ଗଛରୁ, ମାନେ ଗୋଟେ ଗଛ ଏଇଠି ଅଛି, ଗୋଟେ ଗଛ ଏଇଠି ଅଛି, ଆଉ ଟିକେ ପରେ 2 ଇଣ୍ଟୁ 5 ମିଟର, ମାନେ 2 into 5 meter, 2 into 5 meter, ତାହେଲେ 5 ଫୁଟ ପରେ ହିଁ ଗୋଟେ ଗଛ ଲଗାଯାଉଛି ମୋତେ ଲାଗୁଛି ସେଇଆ। ସେଇଟା ଯେଉଁ ଲେଖା ହେଇଛି 2.5 meter, 2.5 meter, ମାନେ 5 ଫୁଟ ପରେ ଗଛ ଲଗାଯାଉଛି। ଏଇଟା ଆସୁଛି କେଉଁ ସେକ୍ସନ? ଟାକରା ସେକ୍ସନ, ଦଶପଲ୍ଲା ବନାଞ୍ଚଳ, ନୟାଗଡ଼ ବନଖଣ୍ଡରେ ଆସୁଛି। ତ ପ୍ରଥମେ ଲେଖା ହେଇଛି ଓଡ଼ିଶା ସରକାର, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ସହାୟକ ପ୍ରାକୃତିକ ପୁନର୍ଜନକ କ୍ଷତିପୂରକ ବନୀକରଣ, ମାନେ ବନୀକରଣ କହୁଛନ୍ତି ଆଉ ପୁଣି ଆବିର୍ଭାବ କରୁଛନ୍ତି। ଆଉ ମୁଁ ପାଖାପାଖି କହିଦେଇଥିଲି 10 ଏକର, 10 ଏକର ବୋଲି, କିନ୍ତୁ ଏଠି ଲେଖା ହେଇଛି କ୍ଷେତ୍ରଫଳ 50 ହେକ୍ଟର ଲଗାଯାଉଛି ସବୁ 10,000 ଗଛ। କିନ୍ତୁ ଏତେ ସାରା ମୋତେ ଲାଗୁନି, କିନ୍ତୁ ମୁଁ ତ ଠିକ୍ସେ ଜାଣିନି କେତେ ହେକ୍ଟର କ'ଣ। ଚାଲ ଦେଖିବାକୁ। ଗୋଟେ ସିମେଣ୍ଟ ଖୁଣ୍ଟ ଥୁପା ଯାଇଛି, ୟାର ମାନେ କ'ଣ ମୁଁ ଜାଣିନି, କିନ୍ତୁ ତମେ ଯଦି ଜଣାଅଛି କହିବ ହେଲା। ୟାର ମାନେ କ'ଣ? ଭାଇ ଦେଖ, ଏଠି ଲେଖା ହେଇଛି 26, ମାନେ NE, ମୋତେ ଲାଗୁଛି ନର୍ଥ ଇଷ୍ଟ। ଇଷ୍ଟ ପରେ ଲେଖା ହେଇଛି 848, ଆଉ ନର୍ଥ ପରେ ଲେଖା ହେଇଛି 204। ମାନେ ୟାର ମତଲବ କ'ଣ ମୁଁ ଜାଣିନି, ୟାର ମାନେ କ'ଣ ଜାଣିନି। ଆଉ ସେଇ ଖୁଣ୍ଟରେ ବି ସେଇଆ ଲେଖା ହେଇଛି। ଭାଇ, ୟାର ମାନେ ଯଦି କ'ଣ ଅଛି ତମକୁ ଜଣା ଅଛି, ମାନେ ଟିକେ କମେଣ୍ଟ କରିବ। ଯାହାକୁ ଟିକେ ଫରେଷ୍ଟ ଡିପାର୍ଟମେଣ୍ଟ ବିଷୟରେ ଜଣା ଅଛି, ମାନେ ଜମି ଫମି ବିଷୟରେ, ତ କମେଣ୍ଟ କରିକି ନିଶ୍ଚୟ କହିବ। ଆଉ ଭାଇ, ତମେ ଯଦି ଭାଇ ଏତିକି ତମେ ଆଉ ଶେଷ କରନି ଭିଡ଼ିଓ, ତ ଆହୁରି ଭିଡ଼ିଓ ଅଛି, ତ ତମେ ଭାଇ ଦେଖ, ତ ଲାଷ୍ଟ ଯାକ ତମେ ଦେଖ। କହୁଥିଲି ଏପଟେ ସବୁ ଯେତେ ସବୁ ଜାଗା ଅଛି, ମାନେ ବହୁତ ବଡ଼ ବଡ଼ ଜାଗା, ଏସବୁ ଜାଗାରେ ସବୁ ଲଗାଯାଇଛି, ସବୁ ମାନେ ଖୋଳା ଯାଇଛି। ତ ସବୁ ଏରାକ ସବୁ ଆଜି ଖୋଳା ଯାଇଛି ଗାତ ସବୁ, ଆଉ ସେଇ ମେସିନ୍ ସବୁ ଛୋଟ ଛୋଟ ସାହାଯ୍ୟରେ ସବୁ ଖୋଳା ଯାଇଛି। ଦେଖ, ମାନେ ଏତେ ବଡ଼ ଜାଗାରେ ସବୁ ଗଛ ଲଗା ହେଉଛି, କମ୍ ସେ କମ୍ ମୁଁ କହିପାରିନି କିଛି। ତ ସେପଟ ଜାଗାରେ ସବୁ ଖୋଳା ଯାଇଛି, ତ କେତେ ଜାଗା ହେବ ତମେ ମାନେ ବି କହିପାରିବ। ଆଣ୍ଡ ମୁଁ ବି ତ ଦେଖେଇଲି, ମାନେ 50 ହେକ୍ଟର ଲେଖା ହେଇଥିଲା ସେଠି। ମୁଁ ଆଉ ଗୋଟେ କଥା କହିବି, ଏତେ ସବୁ ଜାଗାରେ ସବୁ ତମେ ଦେଖିଲ କି ମୁଁ ଦେଖେଇଲି, ଆଉ ମୁଁ ବି ଏବେ ବହୁତ ଖୁସି ଦେଖାଯାଉଛି, କିନ୍ତୁ ମୁଁ ଖୁସି ଦେଖାଯାଉନି। ଏତେ ସବୁ ଗାତ ଖୋଳା ହେଇଛି, ସେ ଭିତରୁ ମୋର କେତେଟା ରିଲେଟିଭ୍ ଅଛି, ତ ମୋତେ ବହୁତ ଦୁଃଖ ଲାଗୁଛି। ତ ଖୁସି ଲାଗିବା ବଦଳରେ ତ ମୁଁ ଏବେ କିଛି କହିପାରିବିନି। ଯାହା କରନ୍ତୁ କରନ୍ତୁ, ଦେଖାଯିବ ନେକ୍ସଟ ଲାଗୁଛି। ଏବେ କୁହ, ଆଉ ଏଇ ଯୋଉ ଏଇ ଗଛ ଯୋଉ ଲଗା ହଉଛି, ଏଇ ଯୋଜନାର ନାଁ ହଉଛି କାମ୍ପା। ଏମିତି ମାନେ କାମ୍ପା ଥଣ୍ଡା ଗୋଟେ ଅଛି, ତ କାମ୍ପା ନା ଏଇ ଯୋଜନାର ନାଁ ହଉଛି। ଭାଇ, ତମ ଭିଡ଼ିଓ କେମିତି ଲାଗୁଛି ଗୋଟେ ଲାଇକ୍, କମେଣ୍ଟ, ସେୟାର କର। ଭାଇ ନୂଆ ତ ଭାଇ ଗୋଟେ ସବସ୍କ୍ରାଇବ୍ କରିଦିଅ। ଆଉ ମୁଁ ତ ବହୁତ ଦୁଃଖିତ ଅଛି, ଆଉ ଯାହା ବି ହବ ଦେଖାଯିବ। ଭାଇ, ତମକୁ କ'ଣ ଲାଗୁଛି, ଏତେ ସବୁ ଜଙ୍ଗଲ ନିକେଇକି ଛୋଟ ଛୋଟ ଗଛ ଲଗାଇବା ଠିକ୍ ନା ଭୁଲ? ତମେ ଭାଇ ଏଇ ଭିଡ଼ିଓରେ ତ ଏବେ ତ ଭିଡ଼ିଓ ମୁଁ ସମାପ୍ତ କରିବାକୁ ଯାଉଛି, ତମେ ସବୁ କମେଣ୍ଟ କରେ, ଏତେ ସବୁ ଜଙ୍ଗଲ ନିକେଇକି ଭୁଲ ନା ଠିକ୍? ମାନେ ଛୋଟ ଛୋଟ ଗଛ ଲଗାଇବା ପାଇଁ କିଛିଟା ବଡ଼ ବଡ଼ ଗଛ ବି କାଟିବାକୁ ପଡ଼ୁଛି। ମାନେ ବହୁତ ଗୁଡ଼ାଏ ବି ଗଛ ଯେତେ ସବୁ ଟିକେ ଟିକେ କାମରେ ବି ଲାଗୁଛି, ସେଇ ଗଛ ବି କାଟିବାକୁ ପଡ଼ୁଛି। ଭାଇ, ଆଉ ଗୋଟେ କଥା, କିଛିଟା ବଡ଼ ବଡ଼ ଗଛର ଜୀବନ ବଞ୍ଚିବା ପାଇଁ ମାନେ ଛୋଟ ଛୋଟ ଗଛକୁ ମାନେ ମରିବାକୁ।
ପଡ଼ିଥାଏ, ମାନେ ଜୀବନ ଦେବାକୁ ପଡ଼ିଥାଏ। ତ କଥାରେ ଅଛି ଏମିତି। ତ ଏସବୁ ବି ଚାଲିଛି ଏମିତି, ମାନେ କିଛିଟା ବଡ଼ ବଡ଼ ଗଛ ବଞ୍ଚିବା ପାଇଁ ତ ଛୋଟ ଛୋଟ ଗଛ ସବୁ ହଣା ଯାଉଛି, ମାନେ ସଫା କରାଯାଉଛି, ତ ଆଉ ଗୋଟେ ଗଛ ବଞ୍ଚିବ ବୋଲି। ତମକୁ କ'ଣ ଲାଗୁଛି କମେଣ୍ଟ କର ଏଇ ଭିଡ଼ିଓରେ। ଭାଇ, ଏଇ ଭିଡ଼ିଓ ତମକୁ ଭଲ ଲାଗିଥାଇପାରେ, ନ ଲାଗିଥାଇପାରେ, କିନ୍ତୁ ଜଙ୍ଗଲରେ ଯେହେତୁ ବନଉଛି, କିନ୍ତୁ ଏ ଭିଡ଼ିଓଟା ଭାଇ କାଟିବନି ଭାଇ। ଲାଇକ୍, କମେଣ୍ଟ, ସେୟାର କରିବ ଭାଇ, ପ୍ଲିଜ୍ କରିବ ଲାଇକ୍, କମେଣ୍ଟ, ସେୟାର। ଆଉ ନହେଲେ ଭାଇ ଗୋଟେ ସବସ୍କ୍ରାଇବ୍ କରିବ ପ୍ଲିଜ୍। ମୋର ବହୁତ ବି ଏମିତି ସବସ୍କ୍ରାଇବର ନାହିଁ।